ଆଉ ଟିକେ ଆଗକୁ ଆସନ୍ତୁ। ଯିବା ଦାଦା ଭାଇ, ଯିବା। ସାର୍, କ'ଣ ହେଇଥିଲା, କାହିଁ ଆସିଥିଲେ, କ'ଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶାରେ ନିର୍ବାଚନୀ ହିଂସା ଏକ ଶସ୍ତା ରାଜନୀତିରେ ବର୍ତ୍ତମାନ ପରିଣତ ହେଇଛି। ରାଜ୍ୟ ନିର୍ବାଚନ ଆୟୋଗ କହିଲେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ କରାଯିବ, ସେଥିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। କିନ୍ତୁ ଆମେ ଗତକାଲି ଦେଖିଲୁ, ଯାଜପୁର ଜିଲ୍ଲାଠାରୁ ଆରମ୍ଭ କରି ମାଲକାନଗିରି ଠାରୁ ଆରମ୍ଭ କରିକି ଭଦ୍ରକ ତମାମ ଜିଲ୍ଲାରେ ନିର୍ବାଚନୀ ହିଂସା ହୁ ହୋଇ ବଢ଼ିଛି। ବିଶେଷ କରି ଯେଭଳି ଭାବରେ ଅର୍ଗସର, କନକର, କଳିଙ୍ଗର ସାମ୍ବାଦିକ ବନ୍ଧୁମାନଙ୍କୁ ବିଞ୍ଝାରପୁର ବ୍ଲକର ବାଛଳ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ରେ ଆକ୍ରମଣ କରାଗଲା, ଆମେ ତାହାକୁ ଦୃଢ଼ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ମଧ୍ୟ ଏହା କମ୍ ହେବ। କିନ୍ତୁ ପ୍ରକାରାନ୍ତେ ଏହାର ଯେଉଁ ତ୍ରୁଟି, ଦୋଷ, ଦୁର୍ବଳତା ଜିଲ୍ଲା ପ୍ରଶାସନର ଏବଂ ଯାଜପୁର ଜିଲ୍ଲାର SP, collector, ବିଞ୍ଝାରପୁରର BDO ଏବଂ IIC, ଏମାନେ ଯଦି ସଠିକ୍ ଭାବରେ ନିର୍ବାଚନକୁ ପରିଚାଳନା କରିଥାନ୍ତେ, ଯଥେଷ୍ଟ ପୂର୍ବରୁ CCTV camera ଲଗେଇଥାନ୍ତେ, ପୋଲିସ ପ୍ରଶାସନ ସେଠି ସଜାଗ ରହିଥାନ୍ତା, ତାହେଲେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ହୋଇଥାନ୍ତା, ହିଂସା ହେଇନଥାନ୍ତା। ତେଣୁ ଆମେ ଦୃଢ଼ ହସ୍ତରେ ସାମ୍ବାଦିକ ବନ୍ଧୁଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ତାକୁ ନିନ୍ଦା କରୁଛୁ। କଠୋରତମ କଠୋର ସମ୍ପୃକ୍ତ ଲୋକମାନେ ଯେଉଁଥିରେ ଏଥିରେ ଅଛନ୍ତି ତାଙ୍କୁ ଆମେ ଗିରଫ କରି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅପରପକ୍ଷେ ଆମେ ନିର୍ବାଚନ ଆୟୋଗଙ୍କୁ କହିଲୁ ଯେ ବାଛଳ ଗ୍ରାମ ପଞ୍ଚାୟତର ଯେଭଳି ଭାବରେ ବୁଥ୍ ର୍ୟାଗିଂ ଠାରୁ ଆରମ୍ଭ କରିକି ବାଲାଟ ବକ୍ସ ଫୋପାଡ଼ି ଦେବା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ହେଇଛି, ତମାମ 11 ଗୋଟି ବୁଥରେ ସମ୍ପୂର୍ଣ୍ଣ ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ ସାନି କରିବା ପାଇଁ ଅନୁରୋଧ କଲୁ ଏବଂ ସବୁ ବୁଥରେ ପୋଲିସର ନିଗରାନୀରେ CCTV footage ଲଗେଇକି ଅବାଧ ମୁକ୍ତ ନିର୍ବାଚନ କରାଗଲେ ତାହା ଡେମୋକ୍ରେସି ପାଇଁ ଏବଂ ସମ୍ବିଧାନ ପାଇଁ ଏକ ଭଲ ବାର୍ତ୍ତା ଯିବ, ଯଦ୍ୱାରା ରାଜ୍ୟ ନିର୍ବାଚନ ଆୟୋଗ ଯେଉଁ ମତ ଦେଇଛନ୍ତି ତାହାକୁ ମଧ୍ୟ ଅନୁପାଳନ କରାଯିବ। ଯଦି କଲେକ୍ଟର, SP କିମ୍ବା BDO କିମ୍ବା IIC କାର୍ଯ୍ୟ ସଠିକ୍ ଭାବରେ କରୁନାହାନ୍ତି, ତାର ବିଧିବଦ୍ଧ ତଦନ୍ତ କରନ୍ତୁ, କାରଣ ଦର୍ଶାଅ ନୋଟିସ୍ ଜାରି କରନ୍ତୁ ଏବଂ ସେମାନଙ୍କୁ ଚତୁର୍ଥ ପଞ୍ଚମ ଯେଉଁ ପର୍ଯ୍ୟାୟର ନିର୍ବାଚନ ରହିଛି, ସେମାନେ ଯଦି ଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ ଉପଲବ୍ଧି ଆମେ କରୁଛୁ କରୁନାହାନ୍ତି, ତାଙ୍କୁ ନିର୍ବାଚନରୁ ଅପସାରଣ କରାଯାଉ ଏବଂ ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣକୁ କଦାପି ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଗତକାଲି, ଆଜି PCC ସଭାପତିଙ୍କ ନିର୍ଦ୍ଦେଶରେ ଆମେ ଏ ଡେଲିଗେସନ୍ ଆସିଥିଲୁ ଏବଂ ଏହାକୁ ଦୃଢ଼ ହସ୍ତରେ ଆମେ ଦମନ କେମିତି କରାଯିବ ସେଥିପାଇଁ ନିର୍ବାଚନ ଆୟୋଗ ଏବଂ ପୋଲିସ DG ମିଳିତ ଭାବରେ ସମୀକ୍ଷା କରନ୍ତୁ ଏବଂ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରନ୍ତୁ।
ସରିଛି। ପ୍ରତ୍ୟେକ ପର୍ଯ୍ୟାୟର ନିର୍ବାଚନରେ ହିଂସାକାଣ୍ଡ ଘଟିଛି ଏବଂ ବାରମ୍ବାର ଆମେ ପ୍ରତ୍ୟେକ ସମୟରେ ରାଜ୍ୟ ନିର୍ବାଚନ କମିଶନ ହୁଅନ୍ତୁ, DG ହୁଅନ୍ତୁ, ଏ ସମସ୍ତଙ୍କୁ ଆମେ ବିଭିନ୍ନ ସମୟରେ ତଥ୍ୟ ପ୍ରମାଣ ଆଧାରରେ ଅଭିଯୋଗ ଦେଇଛୁ, କିନ୍ତୁ ଅଭିଯୋଗର କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ ନେବା କଥା ସରକାର ସେଭଳି ଭାବରେ ନେଲେ ନାହିଁ। ବରଂ ତିନୋଟି ମୁଖ୍ୟ ଜିଲ୍ଲା, ଗୋଟିଏ ହେଉଛି ଗଞ୍ଜାମ ଜିଲ୍ଲା, ଯୋଉଟା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା, ଆଉ ଗୋଟିଏ ଜିଲ୍ଲା ହେଉଛି ଯାଜପୁର ଜିଲ୍ଲା, ଯୋଉଠି ବିଜେଡିର ସଂଗଠନ ସମ୍ପାଦକଙ୍କ ଜିଲ୍ଲା, ଆଉ ଗୋଟେ ହେଉଛି ଭଦ୍ରକ ଜିଲ୍ଲା, ଯୋଉଟା ହେଉଛି ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର ଜିଲ୍ଲା, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତିଙ୍କ ଜିଲ୍ଲା। ଏ ତିନୋଟି ଜିଲ୍ଲାରେ ସବୁଠୁ ଅଧିକା ବାତାବରଣ ଅଶାନ୍ତ ହେଇଛି, ଅଧିକା ଘଟଣା ଘଟିଛି। ଆପଣ ଦେଖିବେ, ଯାଜପୁର ଜିଲ୍ଲାରେ ପ୍ରଥମ ଦିନରୁ ଏଇଭଳି ଘଟଣା ଚାଲିଛି ଏବଂ ଗତକାଲିର ଯୋଉ ଘଟଣା ଘଟିଲା, ଏ ଘଟଣାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆମେ ସମସ୍ତେ ଭିଜୁଆଲରେ ଦେଖୁଛେ ଯେ 5ରୁ 7 ଜଣ ଲୋକ ଏକାଠି ମିଶିକିରି ବାଡ଼ଉଛନ୍ତି ସାମ୍ବାଦିକଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସେଠି 40-42 ଜଣଙ୍କୁ ଆରେଷ୍ଟ କରୁଛି। ମହିଳାମାନେ ବି ତା ଦେହରେ ଅଛନ୍ତି। ଆମେ ଭିଜୁଆଲରେ କୋଉଠି ଦେଖିପାରିଲେନି ଯେ ମହିଳାମାନେ କୋଉଠି ବାଡ଼ଉଥିଲେ।
ତେଣୁ କାଲିର ଘଟଣାକୁ ଆପଣ ଯଦି ଦେଖିବେ, ଫୋର୍ସ ଯିବା, ଗାଁରେ ଫ୍ଲାଗ ମାର୍ଚ୍ଚ କରିବା ଏବଂ ଆମେ ଭିଜୁଆଲରେ ଯେଉଁମାନଙ୍କୁ ଆକ୍ରମଣକାରୀ ଦେଖୁଛୁ ତାଠୁ ଅଧିକା ଲୋକଙ୍କୁ ଗିରଫ କରିବା, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କୋଉଠି ନା କୋଉଠି ଶାସକ ଦଳ ଲୋକଙ୍କ ଇଙ୍ଗିତରେ ତାଙ୍କୁ ଖସେଇ ଦେବା ପାଇଁ ବହୁ ଲୋକଙ୍କୁ ତା ଦେହରେ ଯୋଡ଼ାଯାଉଛି। ଯୋଉ 5 ଜଣ 7 ଜଣ ଭିଜୁଆଲରେ ଦେଖାଯାଉଛନ୍ତି, ତା ବାଦ ଯୋଉ ମହିଳାମାନଙ୍କୁ ସେମାନେ ଆଣିଛନ୍ତି, ବାକିମାନଙ୍କୁ ଆଣିଛନ୍ତି, ଏମାନେ କଣ କରୁଛନ୍ତି? ଏଥିରୁ।
କଥା ହେଉଛି, ଏତେ ପ୍ରକାର ଅଘଟଣ ଘଟୁଛି, ତାର କିଛି ମାନେ ଆଉ ସଂଖ୍ୟା କହିହେବନି। ତଥାପି ଆମେ ବଛା ବଛା କିଛି ଅଭିଯୋଗ ଆଣିକିରି ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଜିର ଯେଉଁ ପ୍ରମୁଖ ଅଭିଯୋଗ ହେଲା, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର, ସିଏ ହେଉଛନ୍ତି ଆତ୍ମାର ଚେୟାରମ୍ୟାନ୍। ଚାଷୀମାନଙ୍କୁ ଏହି ସମୟରେ ନିର୍ବାଚନ ବେଳେ ଏଗ୍ରିକଲଚର ଅଫିସର ବ୍ଲକର ତାଙ୍କୁ 1300 ଟଙ୍କା ଲେଖା ଧାଡ଼ି ରୁଆ ପାଇଁ ଏହି ସମୟରେ ତାଙ୍କ ଆକାଉଣ୍ଟକୁ ପଠାଇଲେ ବିଜେଡ଼ି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ଯେହେତୁ ତାଙ୍କ ଚେୟାରମ୍ୟାନ୍ ଯିଏ ବିଜେଡ଼ିର ପ୍ରାର୍ଥୀ ସେଇ। କୋଡ୍ ଅଫ୍ କଣ୍ଡକ୍ଟ ଏଠି ଖିଲାପ ହେଲା କି ନାହିଁ, ଏକଥା ସେମାନଙ୍କୁ ଜଣାଅଛି କି ନାହିଁ, ଆମେ ଏକଥା ରାଜ୍ୟ ନିର୍ବାଚନ କମିଶନରଙ୍କୁ ତାର ମେସେଜର କପି ସବୁ ପ୍ରମାଣ ସହ ଦେଲୁ। ତେଣୁ ନିର୍ବାଚନ ସମୟରେ ସରକାରୀ ଅଫିସରମାନେ ଯଦି ଯୋଜନାକୁ ମିସ୍ୟୁଟିଲାଇଜ୍ କରିବେ ଏବଂ ସରକାରୀ ଦଳର କାମରେ ଲାଗିବା ପାଇଁ କୋଡ୍ ଅଫ୍ କଣ୍ଡକ୍ଟକୁ ଡେଭିଏଟ୍ କରିକିରି କାର୍ଯ୍ୟ କରିବେ, ତାହେଲେ ଆମେ କାହାକୁ କହିବା? ଏ କଥା ନିର୍ବାଚନ କମିଶନଙ୍କୁ ଆମେ ଅଭିଯୋଗ କଲୁ ନିର୍ଦ୍ଦିଷ୍ଟ ଭାବରେ। ଦ୍ୱିତୀୟ ଅଭିଯୋଗ, ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆମେ ଅନୁଗୁଳ କିଶୋରନଗର ବ୍ଲକର ଯିଏ ବିଡ଼ିଓ ତାଙ୍କ ସମ୍ପର୍କରେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଥିଲୁ, ସ୍ୱରୂପାନନ୍ଦ ସାହୁ। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଲା ନାହିଁ। ସେ ବୋଧେ କନଫିଡେଣ୍ଟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ତେଣୁ ସିଏ ଆଉ ପଦେ ଆଗକୁ ଯାଇ ଯାହା କହିଛନ୍ତି ତାଙ୍କ ବକ୍ତବ୍ୟ ଅଡ଼ିଓ କ୍ୟାସେଟ୍ ସହ ସିଡି ଆମେ ଆଜି ଦେଇଛୁ ନିର୍ବାଚନ କମିଶନରକୁ। ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ନ ଜିତିଲେ ଦାୟିତ୍ୱ କୁଆଡ଼େ ଆଙ୍କ ଉପରେ ନ୍ୟସ୍ତ ହେଇଛି। ତାକୁ ଦାୟିତ୍ୱ କିଏ ଦେଇଛି ମୁଁ ଜାଣିନି। ସେ କାହା ବଳରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ଏବଂ ସେ ବିଡ଼ିଓ ମହୋଦୟ, ତାଙ୍କୁ ଘଣ୍ଟ ଘୋଡ଼ଉଥିବା ଜିଲ୍ଲାପାଳ ମହୋଦୟ ଦାୟିତ୍ୱ ନେଇଛନ୍ତି ସେ ବ୍ଲକରେ ଚେୟାରମ୍ୟାନ୍ ଜିତିବା ପାଇଁ ଏବଂ ବିଜେଡ଼ି ଜିଲ୍ଲା ପରିଷଦକୁ ଜିତେଇବା ପାଇଁ। ତାର ପ୍ରମାଣ ସହ ସିଡି ଆମେ ଆଜି ନିର୍ବାଚନ କମିଶନକୁ ଦେଲୁ। ସନ୍ଧ୍ୟା ସୁଦ୍ଧା ଆମେ କାର୍ଯ୍ୟାନୁଷ୍ଠାନ ଅପେକ୍ଷା କରୁଛୁ। ସେଇ ସ୍ଥାନରେ ଆମ ଲୋକମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଏଇଠି ରାଜ୍ୟ ବିଜେପି ତରଫରୁ ଧାରଣା ଦିଆଯିବ। ଆମେ
ଆଜ୍ଞା, ଆଉ ଗୋଟେ କଥା ଅଛି, କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ଆପଣ ଭାବୁନାହାନ୍ତି ଯୋଉ ଗୁଜବକୁ ନେଇ ଆସିଲେ, ସେ କହିଲେ ଏବଂ ୟା ଦ୍ୱାରା ଗୋଟେ ଯୋଉ ରହିଲା ତିନୋଟି ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ରହିଲା, ତାକୁ ଭର୍ଚୁଆଲ ମାଧ୍ୟମରେ ସେ ତାଙ୍କର ଗୋଟେ ପ୍ରଚାର କଲେ ବୋଲି ଭାବୁନି ବିଜେପି ଭାବୁଛି କି?
ସୁଟିଂ କିଏ କରୁଛି ତମର?
ସେମାନେ ଯାହା ଭାବୁଛନ୍ତି ଭାବନ୍ତୁ, ଯିଏ ଯାହା କରିଛନ୍ତି। ଗୁଜବ ସିଏ ଗୁଜବ ହେଲା ବୋଲି ସିଏ କହିଲେ ଏବଂ ଗୁଜବକୁ ସ୍ପଷ୍ଟୀକରଣ ସିଏ ଦେଲେ। ମୁଁ ଭାବୁଛି ସବୁଠୁ ଭଲ ସ୍ପଷ୍ଟୀକରଣ ହେଇଥାନ୍ତା, ଗୁଜବ ଯିଏ ସୃଷ୍ଟି କରିଛି, ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଗୃହମନ୍ତ୍ରୀ, ସେ ବିଜୁ ଜନତା ଦଳ ସଭାପତି, ସେ ଯଦି ସେ ଲୋକଟାକୁ ଧରେଇ ଦେଇଥାନ୍ତେ ମୂଳଟା କିଏ।
ମୋତେ ଲାଗୁଛି ଫୁଲ ତୋଳା ଧରିଛି ମୁଁ।
ଦେଖନ୍ତୁ, ଚଳିତ ପଞ୍ଚାୟତ ନିର୍ବାଚନ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେଇଛି। ସେ ଦୁଇଟି ପର୍ଯ୍ୟାୟରେ ଦେଖାଯାଇଛି ଯେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଇଛି ବିଭିନ୍ନ ଅସାମାଜିକ ବ୍ୟକ୍ତି ଦ୍ୱାରା ବୁଥ୍ ଭିତରେ। ଏବଂ ଆପଣ ଦେଖିଛନ୍ତି କଣାସରେ ଯେଉଁଭଳି ଘଟଣା ଘଟିଲା, ସାମ୍ବାଦିକଙ୍କର ଇନଷ୍ଟ୍ରୁମେଣ୍ଟ ଛଡ଼େଇ ନେଲେ ଏବଂ ମାରଧର କଲେ। ଯଦିଓ ଆକ୍ସନ୍ ନିଆଯାଇଛି ତାହା ପର୍ଯ୍ୟାପ୍ତ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଗତକାଲି ଚାନ୍ଦବାଲିଠାରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି ଏବଂ ତାଙ୍କୁ ଗୋଟେ କବାଟ ଘରେ ବନ୍ଦ କରାଯାଇଛି ମଧ୍ୟ। ଏବଂ ତାଙ୍କୁ ସବୁଠୁ ବଡ଼ କଥା, ସେଠି ଯେ ନିର୍ବାଚନ ଅଧିକାରୀ ଥିଲେ ଏବଂ ପୋଲିସ ଅଧିକାରୀ, ସେ କହିଲେ ଯେ ଆପଣ ଏ ଯେଉଁ ପ୍ରସାରଣ କରୁଛନ୍ତି, ନ୍ୟୁଜ୍ ସଂଗ୍ରହ କରୁଛନ୍ତି, ଏଥିପାଇଁ ଗୋଟେ ଅନୁମତି ପତ୍ର ରାଜ୍ୟ ନିର୍ବାଚନ କମିଶନଙ୍କ ଠାରୁ ଆଣନ୍ତୁ, ଯାହାକି ନିର୍ବାଚନ କମିଶନର କୌଣସି ଅନୁମତି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ଇଏ ସାମ୍ବାଦିକର ଅଧିକାରଭୁକ୍ତ ଯେ ଆମେ ନିର୍ବାଚନ ସମୟରେ ଉଚିତ ଖବର ପ୍ରସାରଣ କରିବୁ। ସେହି ସମ୍ପର୍କରେ ଆମେ ଆଜି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲୁ ଏବଂ ଆୟୁକ୍ତଙ୍କୁ ଭେଟିଲୁ ଏବଂ ଆୟୁକ୍ତଙ୍କୁ ଆମେ ଗୋଟେ ଅଭିଯୋଗ ପତ୍ର ଦେଲୁ ମେମୋରାଣ୍ଡମ୍ ଜରିଆରେ ଯେ ଆପଣ ଯଦି କିଛି ସେଭଳି ନିର୍ଦ୍ଦେଶନାମାର ଆବଶ୍ୟକ କରୁଛନ୍ତି ବୁଥରେ ଖବର ପ୍ରସାରଣ ପାଇଁ, ନ୍ୟୁଜ୍ ସଂଗ୍ରହ ପାଇଁ, ତାହେଲେ ଆପଣ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରନ୍ତୁ, ନଚେତ୍ ଆମକୁ ବୁଥ ପ୍ରବେଶର ଅନୁମତି ପ୍ରଦାନ କରନ୍ତୁ। ଏ ସମ୍ପର୍କରେ ନିର୍ବାଚନ ଆୟୁକ୍ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ହେଲେ ବିଚାର କରିକିରି ସେ ଆବଶ୍ୟକୀୟ ନିର୍ଦ୍ଦେଶନାମା ବୁଥର ଅଧିକାରୀମାନଙ୍କୁ ପ୍ରଦାନ କରିବେ।
सोनिया गांधी जी को मैं ये बता देना चाहता हूं कि यही मुसलमानों को उसका उसका कर करके और हिंदू मुसलमान का दंगा करवा करके तुम्हारे पति, तुम्हारे सास ने इतने दिन राज किया। और जब मुसलमान हट गए, दंगा होना बंद हो गया, तो तुम्हारी कुर्सी चली गई। अब कौन सा मुद्दा रहा है सोनिया गांधी जी को? अब तो सोनिया गांधी जी को कोई मुद्दे ही नहीं है। तो अब ये भी यही चाह रहे हैं कि मुसलमान का, हिंदू मुसलमान का लड़ाई करवाओ और राज करो। अब वो जमाने गए जो हिंदू मुसलमान का लड़ाई होगा। ये मोदी की सरकार है, पूरे हिंदुस्तान में डंका बजेगा मोदी का।
ପରିଚୟଟା ଦେବେ।
ମୁଁ ଅଙ୍କୁର ସେଠୀ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
କ'ଣ କହିବେ, ଚଳିତ ନିର୍ବାଚନରେ ଆପଣ ନିର୍ବାଚନ ମଇଦାନରେ ଲଢ଼େଇ କରୁଛନ୍ତି ଶ୍ୟାମସୁନ୍ଦରପୁର ପଞ୍ଚାୟତରେ, କ'ଣ ସବୁ ସମସ୍ୟା ଲୋକମାନଙ୍କ ଦେଖୁଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି?
ଆଜ୍ଞା, ଆଜିକି 3 ମାସ ହେଲାଣି ମୁଁ ଗ୍ରାମାଞ୍ଚଳରେ ଘରେ ଘରେ ଆଜ୍ଞା ବୁଲୁଛି ଆଜ୍ଞା। ଲୋକଙ୍କର ସମସ୍ୟା ପାନୀୟ ଜଳ, ଗୋଟେ ଇଲେକ୍ଟ୍ରିଫିକେସନ୍ ଲାଇଟ୍ ମଧ୍ୟ ବି ନାହିଁ, ରାସ୍ତା ମଧ୍ୟ ବି ନାହିଁ ଆଜ୍ଞା। ଇନ୍ଦିରା ଆବାସ, ମୋ କୁଡ଼ିଆ, ଆପଣଙ୍କର ରେସନ କାର୍ଡ଼ ଯେଉଁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ନେଇକି ବର୍ତ୍ତମାନ ଲୋକମାନଙ୍କର ସମସ୍ୟା ଅଛି। ସେ ସମସ୍ୟାଟାକୁ ଆମେ ଜିତିଲା ପରେ ସମସ୍ୟାକୁ ମାନେ ଲୋକଙ୍କୁ ମାନେ ସାହାଯ୍ୟ କରିବୁ ବୋଲି ଆଉ ଆମେ ଲୋକମାନେ ପ୍ରତିଶ୍ରୁତି ଦେଉଛୁ ଆଜ୍ଞା।
ଲୋକମାନଙ୍କର କୋଉ ଭଳିଆ ଭାବେ ଅଛି ଆପଣଙ୍କ ପ୍ରତି ସମର୍ଥନ?
ନା, ମୋ ପ୍ରତି ଆଜ୍ଞା, ମୁଁ ଯେତେବେଳେ ପ୍ରଥମ ମାନେ ନମିନେସନ୍ କଲି, ମୋତେ ଗ୍ରାମର ଯୁବକମାନେ, ବୁଦ୍ଧିଜୀବୀମାନେ, ମହିଳାମାନେ ମୋତେ ସମର୍ଥନ କରିଛନ୍ତି। ଆପଣମାନେ ଛିଡ଼ା ହୁଅନ୍ତୁ, ଛିଡ଼ା ହେଲେ ମୋତେ ସହଯୋଗ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା।
ଜିତିକି ଆସିଲା ପରେ କ'ଣ ଲକ୍ଷ୍ୟ ରଖୁଛନ୍ତି?
ଆଜ୍ଞା, ଏଇ ଯେଉଁ ଲକ୍ଷ୍ୟ ମୋର ଅଛି କରିଛି, ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ଏବଂ ଇଲେକ୍ଟ୍ରିଫିକେସନ୍, ଆମର ରାସ୍ତାଘାଟ, ଯେଉଁମାନେ ଯେଉଁ ଆମର ସୁବିଧା ସରକାର ସୁବିଧାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ସାହାଯ୍ୟ କରିବା ମୋର ହେଉଛି ଲକ୍ଷ୍ୟ ଆଜ୍ଞା।
ତାପରେ ମୁଖ୍ୟତଃ ରହୁଛି ମହିଳାମାନଙ୍କର ଯେଉଁ ସବୁ ରହୁଛି ଯୋଜନା, ତାଙ୍କ ପାଖକୁ କେମିତି ପହଞ୍ଚିବ?
ଆପଣ ସରକାର ତ ମହିଳାମାନଙ୍କୁ SHG group ମାଧ୍ୟମରେ ଫେଡେରେସନ୍ କରି ମାନେ ବହୁତ ସୁବିଧା ଦେଉଛି। ଆପଣଙ୍କର ଛତୁ ଚାଷ ହେଉ, ମାଛ ଚାଷ ହେଉ, ଆପଣଙ୍କର ଯେତେ ପ୍ରକାର ସୁବିଧା ସେମାନଙ୍କୁ ଦିଆଯାଉଛି, ଇଲେକ୍ଟ୍ରିକ୍ ଟେଲରିଂ ହେଉ, ସେମାନେ ସୁବିଧା ତାଙ୍କୁ ମଧ୍ୟ ବି ସୁବିଧା ଦେବା ପାଇଁ ଆମେ ଜିନିଷ ତାଙ୍କୁ ଏନକରେଜ୍ କରିବୁ, ଆମ ଲକ୍ଷ୍ୟ ଆଜ୍ଞା।
ଶ୍ୟାମସୁନ୍ଦରପୁର ପଞ୍ଚାୟତବାସୀଙ୍କୁ କ'ଣ ଅନୁରୋଧ କରିବେ?
ଆଜ୍ଞା, ମୋର ଅନୁରୋଧ ଅଛି, ମୋତେ ଆଜ୍ଞା ମାଛ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଜିତିଲା ପରେ ଆପଣଙ୍କର 5 ବର୍ଷ ସୁଖ ସୁବିଧା, ଆପଣ ସୁଖ ଦୁଃଖରେ ମୁଁ ଭାଗି ରହିବି ଆଜ୍ଞା।
ଦେଖନ୍ତୁ, ଗୋଟେ ପଟେ ଯୋଉଠି ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଆଗକୁ ତାଙ୍କର ପରାଜୟ ଅଛି, ସେ ପରାଜୟକୁ ନେଇକିରି ସେମାନେ ଏତେ ଭୟଭୀତ ବର୍ତ୍ତମାନ ଯେ ବିଭିନ୍ନ ଜାଗାରେ ସେମାନେ କେବଳ ବାହାନା ଖୋଜିବା ପାଇଁ ବିଭିନ୍ନ ଜାଗାରେ ହିଂସା ଭିଆଉଛନ୍ତି ଏବଂ ହିଂସା ଭିଆଇ ସାରି ସିଏ ବର୍ତ୍ତମାନ ପାଲଟା କମ୍ପ୍ଲେନ ମଧ୍ୟ କରିବା ପାଇଁ ପଛଉନାହାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଟିକେ ପୂର୍ବପର ପ୍ରସଙ୍ଗ ମଧ୍ୟ ମନେ ପକେଇ ଦଉଛି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିପରି ଭାବେ ଗୋଟେ ନିନ୍ଦନୀୟ ଘଟଣା କଲେ, ଦୁଇ ଦୁଇ ଜଣ ଅଫିସରଙ୍କୁ ମାଡ଼ ମାରି ଅନୁତପ୍ତ ନ ହୋଇ ସେ ଯାହା କରିଛନ୍ତି, ତାଙ୍କ କ୍ରିମିନାଲ ଆକ୍ଟ ସମଗ୍ର ଓଡ଼ିଶା ଦେଖିବାକୁ ପାଇଛି। ଆପଣ ତା ପରେ ପରେ ମଧ୍ୟ ଦେଖିଛନ୍ତି ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ତାଙ୍କରି ଦଳର ଜଣେ ଯୁବମନ୍ତ୍ରୀଙ୍କୁ କିପରି ଭାବେ ସେ ଅଶାଳୀନ ଭାଷା କହିକିରି ବର୍ତ୍ତମାନ ବେଲରେ ଅଛନ୍ତି। ଏଟା ମଧ୍ୟ ଆପଣ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କର ଯିଏ ସମ୍ବଲପୁର ଏମଏଲଏ ଶ୍ରୀ ଜୟନାରାୟଣ ମିଶ୍ର, ଯାହାଙ୍କର ବିଭିନ୍ନ ପ୍ରକାର ଅପରାଧିକ ମାମଲା ତାଙ୍କ ଏଗେନଷ୍ଟରେ ଚାଲିଛି, ସେ ଜେଲରେ ମଧ୍ୟ ଥିଲେ, ବର୍ତ୍ତମାନ ସେ ବାହାରେ ଅଛନ୍ତି। କହିବାର ତାତ୍ପର୍ଯ୍ୟ ହଉଛି ଯେ ଖାଲି ଯେ କ୍ରାଇମ ଭିଆଉଛନ୍ତି ସେ କଥା ନୁହେଁ, ସାରା ଓଡ଼ିଶାରେ ଗୋଟେ ଚଞ୍ଚକତା କରି କ୍ରାଇମ ଭିଆଇ ସିଏ ବର୍ତ୍ତମାନ ପାଲଟା ଅଭିଯୋଗ କରୁଛନ୍ତି ଏବଂ ଗୋଟେ କ୍ରିମିନାଲ ବାତାବରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପ୍ରୋତ୍ସାହନ ଦେବା ଲୋକ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପ୍ରୋତ୍ସାହନ ଦେବା ଲୋକ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ ସବୁଠାରୁ ବେଶୀ ଯୋଉଠୁ ସେମାନେ ପ୍ରେରଣା ନଉଛନ୍ତି ସିଏ ହେଲେ ଏବେକାର ଯିଏ ସମ୍ବଲପୁରର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ଏ ଯୋଉ ଘଟଣା ସେମାନେ ଭିଆଇ ଚାଲିଛନ୍ତି, ସେ ଜଗତସିଂହପୁର ହଉ, ସେ ଗଜପତି ହଉ, ସେ ଯାଜପୁର ହଉ, କିମ୍ବା ଓଡ଼ିଶାର ବିଭିନ୍ନ ଜାଗାରେ ପିପିଲି ଠାରୁ ଆରମ୍ଭ କରିକିରି ଗଜପତି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସେମାନେ ହିଂସା ଭିଆଉଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ଆପଣମାନେ ମାର୍କ କରୁଥିବେ ଯେ ଯେତେବେଳେ ଲୋକଙ୍କର ଆକୁଣ୍ଠ ସହଯୋଗ ଅଛି, ପରସେଣ୍ଟେଜ ଅଫ ଭୋଟ ବଢି ବଢି ଚାଲିଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ପରୋକ୍ଷ ଆଉ ପ୍ରତ୍ୟକ୍ଷ ଇନଭଲଭମେଣ୍ଟରେ ବର୍ତ୍ତମାନ ସମଗ୍ର ରାଜ୍ୟରେ ବିଭିନ୍ନ ମାନେ ଅଞ୍ଚଳରେ, ସେ ପିପିଲି ହଉ, ସେ ଗଜପତି ହଉ, ସେ ଜଗତସିଂହପୁର ହଉ, ବ୍ୟାପକ ଭାବେ।
ବିଗତରେ ଏମାନେ ଲୋକଙ୍କର କାମ କରିନାହାନ୍ତି, ଖାଲି ବାସଟ ମାରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଅମକ କରିଦେବୁ ସମକ କରିଦେବୁ। ଏବେ କିଛି ଲୋକଙ୍କର ଧମକ ଆସୁଛି ବିଜେଡ଼ି ନେତାଙ୍କର ଯେ ଆମକୁ ଭୋଟ ନଦେଲେ ଆପଣଙ୍କ ରେସନ କାର୍ଡ଼ କାଟି ଦିଆଯିବ। ଇଏ ସେ ମୁଦ୍ଦା ରଖି ଲଢ଼ୁଛନ୍ତି। ନିକିରେ ପଞ୍ଚାୟତରେ ତାର କିଛି ଫରକ ପଡ଼ିବ ନାହିଁ। ମୁଁ ଆଜି ବି ମିଡ଼ିଆ ଆଗରେ କହୁଛି ଏବଂ କିଛି ଲୋକ ବନ୍ଧୁମାନଙ୍କୁ କହୁଛି, ଆମର ଜିତାପଟ ଅଛି, ଆମେ ଜିତିବୁ, ଆମକୁ କେହି ପରାସ୍ତ କରିପାରିବେ ନାହିଁ। ଇଏ ହେଉଛି ନିକିରେଇ ପଞ୍ଚାୟତବାସୀଙ୍କ ନିଷ୍ପତ୍ତି। ଇଏ ନିଷ୍ପତ୍ତିରେ ଭଗବାନଙ୍କ ନିଷ୍ପତ୍ତି ଅଛି, ଏ ନିଷ୍ପତ୍ତିରେ ଅଞ୍ଚଳବାସୀଙ୍କର ନିଷ୍ପତ୍ତି ଅଛି, ଏ ନିଷ୍ପତ୍ତିରେ ବୁଢ଼ା ବୁଢ଼ୀ ମଉସା ମାଉସୀ ସମସ୍ତଙ୍କ ନିଷ୍ପତ୍ତି ଅଛି। ଆଉ ଏକ ସ୍ୱରରେ ଅପର୍ଣ୍ଣା ଉଡ଼ାନ ସିଂର ଭୋଟ ଅଛି, ସେମାନେ ଭୋଟ ନିଶ୍ଚିତ ଭାବରେ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ପଞ୍ଚାୟତବାସୀ କ'ଣ ଅନୁରୋଧ କରିବେ ଶେଷ?
ପଞ୍ଚାୟତବାସୀକି ଅନୁରୋଧ କରିବି, ଆପଣ ଯାହାକୁ ଭଲ ପ୍ରାର୍ଥୀ ଭାବୁଛନ୍ତି ଆପଣମାନେ ତାକୁ ଭୋଟ ଦିଅନ୍ତୁ। ଯିଏ ଆପଣଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ପହଞ୍ଚି ପାରିବ, ପ୍ରତି ସମୟରେ ସମୟ ଦେଇପାରିବ, ସୁଖ ଦୁଃଖରେ ଭାଗ ହୋଇପାରିବ, ଆପଣମାନେ ତାକୁ ଭୋଟ ଦିଅନ୍ତୁ।